ଭଉଣୀଙ୍କ ପାଇଁ କାଳ ସାଜିଲା କି 4 ତାରିଖ? ଓଡ଼ିଶାରେ ଜୁନ୍ 4, ବଙ୍ଗରେ ମେ 4। ଭାଇ ଭଉଣୀଙ୍କ ପତା ସାଫ। ଓଡ଼ିଶା ପରେ ବଙ୍ଗଳା ଧରାଶାୟୀ ହେଲେ ଦୁଇ ହେଭିୱେଟ୍। ରାଜନୀତିର ଅଙ୍କକଷା କେତେବେଳେ କେଉଁ ମୋଡ଼ ନେବ, ତାହା କେହି କହିପାରିବେ ନାହିଁ। କିନ୍ତୁ ଆଜି ପଶ୍ଚିମବଙ୍ଗର ନିର୍ବାଚନୀ ଫଳାଫଳ ପରେ ସାରା ଦେଶରେ ଏକ ଅଜବ ସଂଯୋଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପଶ୍ଚିମବଙ୍ଗର ମମତା ବାନାର୍ଜୀ, ଯାହାଙ୍କୁ ଅନେକ ସମୟରେ ରାଜନୈତିକ ମଇଦାନର ଭାଇ ଭଉଣୀ ବୋଲି କୁହାଯାଏ, ସେମାନଙ୍କ ପାଇଁ 4 ତାରିଖ ଏକ ବଡ଼ ବିପର୍ଯ୍ୟୟ ନେଇ ଆସିଛି। ଓଡ଼ିଶାର ଇତିହାସ ବଙ୍ଗରେ ଦୋହରିଛି। 2024 ଜୁନ୍ 4 ତାରିଖରେ ଓଡ଼ିଶାରେ ବିଜେଡି ସରକାରର ପତନ ଘଟିଥିଲା ଏବଂ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷର ଶାସନ ପରେ କ୍ଷମତାଚ୍ୟୁତ ହୋଇଥିଲେ। ଠିକ୍ ସେହିପରି ଆଜି ଅର୍ଥାତ୍ ମେ 4 ତାରିଖରେ ପଶ୍ଚିମବଙ୍ଗର ଫଳାଫଳ ଦର୍ଶାଉଛି ଯେ ମମତା ବାନାର୍ଜୀଙ୍କ ଗଡ଼ ମଧ୍ୟ ଭୁଶୁଡ଼ି ପଡ଼ିଛି। ତେବେ ଉଭୟ ନେତା ନିଜ ନିଜ ରାଜ୍ୟରେ ଏକଛତ୍ରବାଦୀ ଶାସନ ଚଳାଇଥିଲେ, କିନ୍ତୁ 4 ତାରିଖ ଉଭୟଙ୍କ କ୍ୟାରିୟରରେ ଏକ ବଡ଼ ବ୍ରେକ୍ ଆଣିଛି। ଓଡ଼ିଶାରେ ଯେଉଁଭଳି ଭାରତୀୟ ଜନତା ପାର୍ଟି ନବୀନଙ୍କୁ ପରାସ୍ତ କରିଥିଲା, ଆଜି ବଙ୍ଗଳାରେ ମଧ୍ୟ ଅମିତ ଶାହାଙ୍କ ରଣନୀତି ଠିକ୍ ସେହିପରି ମମତାଙ୍କୁ ଦେଇଛି ଶକ୍ତ ଧକ୍କା। ରାଜନୈତିକ ବିଶେଷଜ୍ଞମାନେ କୁହନ୍ତି କି ଜାତୀୟ ସ୍ତରରେ ନବୀନ ଏବଂ ମମତା ପ୍ରାୟତଃ ସମାନ ଆଭିମୁଖ୍ୟ ରଖୁଥିଲେ। ଏବେ ସେମାନଙ୍କ ବିଦାୟର ସମୟ ଏବଂ ତାରିଖ ମଧ୍ୟ ପ୍ରାୟ ସମାନ ହୋଇଛି। ସାଧାରଣ ଜନତା ଏହାକୁ ଈଶ୍ୱରଙ୍କ ନ୍ୟାୟ ବୋଲି କହୁଥିବା ବେଳେ କେହି କେହି ଏହାକୁ 4 ତାରିଖର ଅଭିଶାପ ବୋଲି ଆଖ୍ୟା ଦେଉଛନ୍ତି। ଅମିତ ଶାହା ଏପ୍ରିଲ 22ରେ କରିଥିବା ଭବିଷ୍ୟବାଣୀ ଆଜି ସତ ହେବା ପରେ ଓଡ଼ିଶା ଏବଂ ବଙ୍ଗଳାର ରାଜନୈତିକ ପରିବେଶ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ସେପଟେ 4 ତାରିଖ ଉଭୟ ନବୀନ ଏବଂ ମମତାଙ୍କ ପାଇଁ ଅଭିଶାପ ପାଲଟିଥିବା ବେଳେ ମୋଦିଙ୍କ ପାଇଁ ଶୁଭ ସାଜିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।